କ'ଣ ହେଲା? ଜୟ ଜଗନ୍ନାଥ ଧ୍ୱନିରେ କମ୍ପି ଉଠୁଥିଲା ବଡ଼ ଦାଣ୍ଡ। ହେଲେ ଅଚାନକ ଦୌଡ଼ି ଆସିଲେ ଲକ୍ଷ ଲକ୍ଷ ଭକ୍ତ। ଚକା ଆଖିକୁ ଦେଖି କାବା ହେଲେଣି ଭକ୍ତ। ଟାହିଆ ହଲେଇ ବଡ଼ ଦାଣ୍ଡକୁ ଆସୁଥିଲେ ଜଗତର ନାଥ ଜଗନ୍ନାଥ। କୋଟି କୋଟି ଓଡ଼ିଆଙ୍କ ମଉଡ଼ମଣି ଭାବର ଠାକୁରଙ୍କୁ ଦେଖି କାନ୍ଦି ପକାଉଥିଲେ ଭକ୍ତ। ହେଲେ ଜଗନ୍ନାଥଙ୍କ ପହଣ୍ଡି ହେଉଥିବା ବେଳେ କଣ ହେଲା, ଯାହାକୁ ଦେଖି ଦଳବଳ ହୋଇ ମାଡ଼ି ଆସୁଛନ୍ତି ଲକ୍ଷ ଲକ୍ଷ ଭକ୍ତ। କିଏ ଦୁଇ ହାତ ଟେକି ଜୟ ଜଗନ୍ନାଥ ବୋଲି କହୁଛି ତ ଆଉ କିଏ ମହାପ୍ରଭୁ ମହାପ୍ରଭୁ କହି କାନ୍ଦି ପକାଉଛି। ଆଉ କିଏ କିଏ ଚକା ଆଖିକୁ ଦେଖି ହାତ ଯୋଡ଼ି ମନେ ମନେ ଭଗବାନଙ୍କୁ ଡାକୁଛି। ଜଗାଙ୍କ ଟିକେ ଝଲକ ଦେଖିବା ପାଇଁ ଦେଶ ବିଦେଶରୁ ମାଡ଼ି ଆସିଛନ୍ତି ଭକ୍ତ। ଆଉ ଚକା ଆଖିକୁ ଦେଖିବା ମାତ୍ରେ ଆପେ ଆପେ ଆଖିରୁ ଝରି ଯାଉଛି ଲୁହ। ସବୁ ଦୁଃଖ କଷ୍ଟ ଯେମିତି କ୍ଷଣିକରେ ଲୀନ ହେଉଛି। ଆଉ ଏବେ ସେହି ଚକା ଆଖି ଯେତେବେଳେ ନିଜ ଭକ୍ତମାନଙ୍କୁ ଦେଖୁଛି, ଆଉ ସେତେବେଳେ ଘଣ୍ଟ ଘଣ୍ଟା ହୁଳହୁଳି ହରି ବୋଲ ନାଦରେ କମ୍ପି ଉଠୁଛି ବଡ଼ ଦାଣ୍ଡ। ଶ୍ରୀମନ୍ଦିରରୁ ବାହାରି ପହଣ୍ଡି ହୋଇ ଆସୁଥିଲେ ଜଗନ୍ନାଥ। ରଥ ଉପରେ ଯାଉଥିବା ବେଳେ ଭକ୍ତଙ୍କ ମନରେ ଥିଲା ଅନେକ ପ୍ରଶ୍ନ। ଭାବ ବିନୋଦିଆ ଠାକୁରଙ୍କୁ ମନ ଭିତରେ ଥିବା ସବୁ ଦୁଃଖକୁ ବଖାଣି ପକାଉଥିଲେ। ଆଉ ଚକା ଆଖିକୁ ଦେଖି ଭଗବାନ ସବୁ ବୁଝି ଯାଅ ବୋଲି କହୁଥିଲେ। ଲକ୍ଷ ଲକ୍ଷ ଭକ୍ତ ଏବେ ବଡ଼ ଦାଣ୍ଡରେ ରୁଣ୍ଡ ହୋଇଛନ୍ତି। ହେଲେ ପହଣ୍ଡି ବେଳେ ଭାବ ବିନୋଦିଆ ଠାକୁର ହଲି ହଲି ଏବେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଯେଉଁ ଅଲୌକିକ ଦୃଶ୍ୟକୁ ଦେଖି ଏବେ ଆଶ୍ଚର୍ଯ୍ୟ ହୋଇଛନ୍ତି ଭକ୍ତ। ବଡ଼ ଭାଇ ଭଉଣୀ ରଥରେ ପହଞ୍ଚିବା ପରେ ଶେଷରେ ଝୁଲି ଝୁଲି ଆସୁଛନ୍ତି କାଳିଆ ସାଆନ୍ତ। ସବୁ ଅପେକ୍ଷାର ଅନ୍ତ ଘଟାଇ ଝୁଲି ଝୁଲି ଆସୁଛନ୍ତି କାଳିଆ। ଶଙ୍ଖ ଧ୍ୱନି, ଘଣ୍ଟ ମୃଦଙ୍ଗ ଓ ଜୟ ଜଗନ୍ନାଥ ଧ୍ୱନିରେ କମ୍ପି ଉଠୁଛି ସମଗ୍ର ବଡ଼ଦାଣ୍ଡ। ଚାରିଆଡ଼େ ଖେଳି ଯାଇଛି ଭକ୍ତି, ଆନନ୍ଦ ଓ ଆବେଗର ପରିବେଶ, ଯେଉଁ ଦିବ୍ୟ ମୁହୂର୍ତ୍ତ ପାଇଁ ଭକ୍ତମାନେ ବର୍ଷ ସାରା ଅପେକ୍ଷା କରିଥାନ୍ତି। କେହି ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ତ ଆଉ କିଏ ଦେଶ ବିଦେଶରୁ ଦୂର ଦୂରାନ୍ତରୁ କେବଳ ମହାପ୍ରଭୁଙ୍କୁ ଥରେ ଆଖି ଭରି ଦେଖିବା ପାଇଁ ଶ୍ରୀକ୍ଷେତ୍ରରେ ପହଞ୍ଚିଛନ୍ତି। ଆଉ ପହଣ୍ଡିରେ ସେବାୟତଙ୍କ କାନ୍ଧରେ ଝୁଲି ଝୁଲି ଭକ୍ତଙ୍କ ଗହଣକୁ ଆସୁଛନ୍ତି କାଳିଆ ସାଆନ୍ତ। ପ୍ରଭୁଙ୍କ ପ୍ରତ୍ୟେକ ପଦକ୍ଷେପ ସହ ବଢୁଛି ଭକ୍ତଙ୍କ ଉତ୍ସାହ ଓ ଭାବ ବିହ୍ୱଳତା। କାହାର ଆଖିରେ ଲୁହ ତ କାହାର ହାତ ଯୋଡ଼ା ପ୍ରାର୍ଥନା, ଆଉ କାହାର ମନରେ ଅନେକ ଅକୁହା କଥା। ସବୁକିଛି ଆଜି ମହାପ୍ରଭୁଙ୍କ ଚରଣରେ ସମର୍ପିତ ହେଉଛି। ଲକ୍ଷ ଲକ୍ଷ ଭକ୍ତଙ୍କ ଦୁଃଖ ବୁଝିବା ପାଇଁ ଆଉ ଶ୍ରୀମନ୍ଦିରରେ ନୁହେଁ, ସିଧା ବଡ଼ ଦାଣ୍ଡରେ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ଆସିଛନ୍ତି ଠାକୁର, ଯେଉଁଠି ଭଗବାନ ସ୍ୱୟଂ ନିଜ ଭକ୍ତଙ୍କ ପାଖକୁ ପହଣ୍ଡି ହୋଇ ଆସୁଛନ୍ତି। ଆଜି ଭକ୍ତଙ୍କ ପାଇଁ ଏହା କେବଳ ଦର୍ଶନର ଦିନ ନୁହେଁ, ବରଂ ନିଜ ମନର ସବୁ ଦୁଃଖ ସୁଖ, ଆଶା ଓ ପ୍ରାର୍ଥନା କାଳିଆ ସାଆନ୍ତଙ୍କୁ ଜଣାଇବାର ପବିତ୍ର ଅବସର। ଆଉ ଏଭଳି କିଛି ଅଲୌକିକ ଦୃଶ୍ୟ ଯେତେ ଦେଖିଲେ ବି ମନରୁ ଲିଭୁନି ଦୃଶ୍ୟ। କାଳିଆକୁ ଦେଖିବା ପାଇଁ ଘଣ୍ଟା ଘଣ୍ଟା ଅପେକ୍ଷାର ଏବେ ଅନ୍ତ ଘଟିଛି। ଆଉ ପହଣ୍ଡି ସମୟରେ ଚକା ଆଖି ଲକ୍ଷ ଲକ୍ଷ ଭକ୍ତଙ୍କୁ ଚାହିଁ ତାଙ୍କର ସବୁ ମନସ୍କାମନାକୁ ପୂରଣ କରୁଛନ୍ତି। ଯେଉଁ ଦୃଶ୍ୟ ଯେତେ ଅଲୌକିକ, ସେତିକି ହୃଦୟସ୍ପର୍ଶୀ ରହିଛି। Bureau report, Odisha Bhaskar.
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.